ॐ परमच्यो ପ୍ରଭୁ ସତ୍ୟಂ ନିତ୍ୟಂ ତ୍ୱାମେବ କେବଲମ୍ ଅନୁବର୍ତ୍ତାମହେ ସତ୍ୟಂ ଅନୁଜୀବାମହେ କେବଲମ୍। ॐ ନମୋ ଭଗବତେ, ॐ ନମୋ ଭଗବତେ। ନମସ୍କାର। ଆମେମାନେ ଏକ ଗଭୀର ଏବଂ ଉଚ୍ଚତର ବିଷୟବସ୍ତୁ ଉପରେ ଚାଲିଛନ୍ତି। ଯେପରିକି ଗତ ଅଧ୍ୟାୟରେ ଆମେମାନେ ଆରମ୍ଭ କରିଥିଲୁ ଆତ୍ମଚେତନା ପ୍ରସୂତ ମାନବ ଜାତିର ଆବିର୍ଭାବ, ଏବଂ ଆଜି ସେଇ ପରିପ୍ରେକ୍ଷୀରେ ଏକ ନୂତନ ଜାତିର ଆବିର୍ଭାବର ପ୍ରଭାତ ସେ ସବଜେକ୍ଟଟି ଆମେ ନେବା। ଯେହେତୁ ଏଟା ଏତେ ଗଭୀର ଜିନିଷ, ତେଣୁ ମୁଁ ଆସ୍ତେ ଆସ୍ତେ ଚେଷ୍ଟା କରୁଛି ଛୋଟ ଛୋଟ ଉଦାହରଣ ମାଧ୍ୟମରେ ସେ ଗଭୀରତା ମଧ୍ୟକୁ ପ୍ରବେଶ କରିବାକୁ, ଯାହାଦ୍ୱାରା ଏଇଟା ପ୍ରତୀକାତ୍ମକ ହେବ ଏବଂ ବୁଝି ବି ହେବ। ଯଥା ଆମମାନେ ପ୍ରାୟତଃ ଚଳଚ୍ଚିତ୍ର, ଧାରାବାହିକ ନାଟକ, ଡ୍ରାମା, ଗୀତ ଇତ୍ୟାଦି ଦେଖିବାକୁ ଓ ଶୁଣିବାକୁ ପସନ୍ଦ କରୁ। କିନ୍ତୁ ଏହା ଦେଖୁ ଦେଖୁ ସାଧାରଣତଃ ଲୋକମାନେ ଅଭିନେତା, ଅଭିନେତ୍ରୀ ଏବଂ ଗାୟକ, ଗାୟିକାମାନଙ୍କ ଦ୍ୱାରା ଉପସ୍ଥାପିତ ହେଉଥିବା ଭୂମିକା ସହିତ ନିଜକୁ ଆତ୍ମ ଅଭିଭୂତ କରି ସେମାନଙ୍କୁ ଭଲ ପାଇ ବସନ୍ତି। ତାପରେ ବହୁତ କମ୍ ଅଛନ୍ତି ଯେଉଁମାନେ କାହାଣୀର ଚିନ୍ତାକଳ୍ପ, ଚିତ୍ରନାଟ୍ୟ, କାହାଣୀକାର ଏବଂ ଗୀତିକାର ପ୍ରତି ଆକର୍ଷିତ ହୁଅନ୍ତି। ତାଠାରୁ ଆହୁରି କମ୍ ବ୍ୟକ୍ତି ବିଶେଷ ଅଛନ୍ତି ଯେଉଁମାନେ କି ନିର୍ଦ୍ଦେଶକ, ପ୍ରଯୋଜକ ଏବଂ ସମ୍ପାଦକଙ୍କୁ ଖୋଜୁଥାନ୍ତି, କାରଣ ଏଇମାନେ ହିଁ ସାଧାରଣ ଲୋକଙ୍କର ହୃଦୟବୋଧ ହେଲା ଭଳି ସମଗ୍ର ପରିକଳ୍ପନାଟିକୁ ବାସ୍ତବ ରୂପ ଦେଇଥାନ୍ତି। ସର୍ବୋପରି ଖୁବ୍ କ୍ୱଚିତ୍ ଦେଖିବାକୁ ମିଳେ ଯେଉଁମାନଙ୍କ ମଧ୍ୟରେ ସର୍ବାଧିକ କୌତୂହଳ ଥାଏ ଯେ ଏହାର ମୂଳ ସୃଷ୍ଟିକର୍ତ୍ତା କିଏ, ଯିଏ ସୃଜନଶୀଳତାର ଗଭୀରତାକୁ ପ୍ରକାଶ କରିବା ପାଇଁ କାହାଣୀର ନିର୍ଦ୍ଦେଶକଙ୍କର ଗଭୀର ଚିନ୍ତାଧାରାର ଅବଦାନକୁ କଳା ପରିତୋଷ ମାଧ୍ୟମରେ ପରିଶେଷରେ ଦର୍ଶକ ସମ୍ପ୍ରଦାୟଙ୍କୁ ଭରପୁର ରୂପେ ସେହି ସତ୍ୟରେ ଅନୁପ୍ରାଣିତ କରିବାରେ ସକ୍ଷମ କରାଇଥାନ୍ତି। ଏହି ଅନ୍ୱେଷଣର ଶୈଳୀ ପ୍ରତିପାଦନ କରେ ମଣିଷର ଯେଉଁ ଏଇ ଅନ୍ୱେଷଣର ଶୈଳୀ, ଯେ ଖୋଜିବା ଯେ ଏତେ ସୁନ୍ଦର କାହାଣୀ ଲେଖିଲା କିଏ, କେମିତି, କେଉଁଠୁ ଆସିଲା, କେମିତି ଆସିଲା। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଜିନିଷ ଖୋଜନ୍ତି। ସମସ୍ତେ ଗୋଟେ କାହାଣୀ ଶୁଣି ସାରି ସେଠି ଶେଷ ହେଇଯାଏନି, ସେ କାହାଣୀର ଚେତନାକୁ ନିଅନ୍ତି। ତେଣୁ ଏହି ଅନ୍ୱେଷଣ ଶୈଳୀ ପ୍ରତିପାଦନ କରେ ପରିକଳ୍ପନା କରିଥିବା ଲେଖକ, ଗୀତିକାର ଏବଂ ସର୍ବୋପରି ନିର୍ଦ୍ଦେଶକଙ୍କର ପ୍ରତି ଏକ ଗଭୀର କୃତଜ୍ଞତାର ଭାବ ପରିପ୍ରକାଶ। ଆମେ ଅନେକ ସମୟ ଭାବୁ, କିଏ ତାକୁ ସୃଜନ କଲା, ଏତେ ସୁନ୍ଦର, ଏତେ ସର୍ବୋପରି ଚେତନା ଭରି ଦେଇଛି। କାହାଣୀର ସୃଜନକର୍ତ୍ତା ଏବଂ ପରିକଳ୍ପନାର ଗଭୀରତା ଯେତେବେଳେ ସାଧାରଣ ଭାବେ ବୋଧଗମ୍ୟ ହୋଇଯାଏ, ତାଠାରୁ ଆଉ କୌଣସି ବଡ଼ ପୁରସ୍କାର ସମାଜ ପାଇଁ ହୋଇପାରେ ନାହିଁ। ଯେଉଁ ବ୍ୟକ୍ତି ୟାକୁ ସୃଜନ କରିଛନ୍ତି, ସେ ଯେତେବେଳେ ଦେଖନ୍ତି ଏଇଟା ସାଧାରଣ ଭାବେ ବୋଧଗମ୍ୟ ହେଇଗଲା, ସମସ୍ତେ ବୁଝିପାରିଲେ, ସେତେବେଳେ ତାଙ୍କ ପାଇଁ ତାଠାରୁ ବଡ଼ ପୁରସ୍କାର କିଛି ହେଇପାରେ ନାହିଁ। କାରଣ ଏସବୁକୁ ପ୍ରକୃତ ଅର୍ଥରେ ସଫଳ କରିବା ପାଇଁ ପରଦା ପଛରେ ରହିଥିବା ସୃଷ୍ଟିକାର ହିଁ ସମ୍ପୂର୍ଣ୍ଣ ହାତ ଥାଏ। ଠିକ୍ ସେଇଭଳି ଆମ ଚାରିପାଖରେ ଥିବା ଏଇ ଦୃଶ୍ୟମାନ ଜଗତର ସୃଷ୍ଟି ଏବଂ ରକ୍ଷାରକ୍ଷଣର ଏଇ ଯେଉଁ ବିରାଟ ବିଶ୍ୱ ନାଟକ ଚାଲିଛି, ତାହା ସହିତ ମଧ୍ୟ ବହୁତ କ୍ୱଚିତ ବ୍ୟକ୍ତି ସ୍ୱଭାବତଃ ଆକର୍ଷିତ ଅଥବା ଗଭୀର ଭାବେ ଜଡ଼ିତ ହେବାର ଦେଖାଯାଆନ୍ତି। ଖୁବ୍ କ୍ୱଚିତ ବ୍ୟକ୍ତି ଅଛନ୍ତି ଯେଉଁମାନେ ସ୍ୱାଭାବିକ ଭାବରେ ଆକର୍ଷିତ ହୁଅନ୍ତି ଅଥବା ଗଭୀର ଭାବେ ଜଡ଼ିତ ହେବାର ଦେଖାଯାଆନ୍ତି। ଜାଣେନି କେଉଁ ଏକ ଅଦୃଶ୍ୟର ପ୍ରେରଣାରେ ଜୀବନର ପ୍ରାରମ୍ଭରୁ ଏହି ବ୍ରହ୍ମାଣ୍ଡରେ ଚିରଦିନ ପାଇଁ ଚାଲୁଥିବା ଏହି ବିଶାଳ କାଳାତୀତ ନାଟକର ନିର୍ଦ୍ଦେଶକ, ସୃଷ୍ଟିକର୍ତ୍ତା ଏବଂ ତ୍ରାଣକର୍ତ୍ତାଙ୍କୁ ଖୋଜିବାକୁ ବାଧ୍ୟ ହୋଇଥିଲି। ଜୀବନ ସାରା ଅନେକ ପ୍ରତିବନ୍ଧକ ସତ୍ତ୍ୱେ, ମାନେ ଅନ୍ତର ପ୍ରତିବନ୍ଧକ ସତ୍ତ୍ୱେ, ଏହି ରହସ୍ୟମୟ ସୃଷ୍ଟିକର୍ତ୍ତାଙ୍କର ଅନ୍ୱେଷଣାର୍ଥେ ତାଙ୍କ ଦ୍ୱାର ବାଡ଼େଇବାର ଚେଷ୍ଟାରେ କେବେ ବି ନିବୃତ୍ତ ହୋଇନାହିଁ, ଯିଏ ବିଭିନ୍ନ ଚରିତ୍ରରେ ନିଜର ନିଜର ଅଭିବ୍ୟକ୍ତିକୁ ପ୍ରକାଶ କରିବାକୁ ପ୍ରତ୍ୟେକ ଚରିତ୍ର ରୂପରେ ଅଭିନୟ କରୁଛନ୍ତି।
ବର୍ତ୍ତମାନର ସଙ୍କଟର ଗଭୀରତାକୁ ଦେଖି ମୁଁ ପୃଥିବୀରେ ଘଟୁଥିବା ଏଇସବୁ ଘଟଣାର କାରଣ ଏବଂ ତାହାର ପରିଣାମର ଦିଗ ଜାଣିବା ପାଇଁ କିଛି ପ୍ରଶ୍ନର କୁହେଳିକା ମୋ ମଧ୍ୟରେ ନେଇ ପରମଙ୍କ ସମ୍ମୁଖରେ ଛିଡ଼ା ହୋଇଥିଲି। ସେଦିନ ସକାଳେ ସୂର୍ଯ୍ୟୋଦୟ ହେବା ପୂର୍ବରୁ ଏକ ସମୟ, ଯେତେବେଳେ ମୁଁ ଆଲୋକ ପ୍ରକାଶର ଅପେକ୍ଷାରେ ଥିଲି ଏବଂ ଆକାଶକୁ ଅନେଇ ରହିଥିଲି ମୋ ପ୍ରଶ୍ନଗୁଡ଼ିକ ତାଙ୍କ ସମ୍ମୁଖରେ ରଖିବା ପାଇଁ, ମାତ୍ର ମୁଁ ଦେଖିଲି ସୂର୍ଯ୍ୟଙ୍କ ଉଦୟ ସ୍ଥାନଟି ଘନ ମେଘାଚ୍ଛନ୍ନ। ମୁଁ ଦିବ୍ୟ ସ୍ରଷ୍ଟାଙ୍କ ନିକଟରେ ଆଶ୍ଚର୍ଯ୍ୟଚକିତ ହୋଇ ଉଠିଲି ଯେ କେତୋଟି ନିମିଷ ମଧ୍ୟରେ ଦେବ ମୁହୂର୍ତ୍ତର ଉପଯୁକ୍ତ ସମୟରେ ହଠାତ୍ ଘନ ମେଘାଚ୍ଛନ୍ନ ଆକାଶର କୋଳାହଳକୁ ଭାଙ୍ଗି ସ୍ୱର୍ଣ୍ଣଦୀପ୍ତ ସୂର୍ଯ୍ୟର ଏକ ଉଜ୍ଜ୍ୱଳ ଆଲୋକର ପ୍ରକାଶ ଘଟିଲା ଏବଂ ବିଚ୍ଛୁରିତ କିରଣ ଗୁଡ଼ିକ ତିର୍ଯ୍ୟକ ଭାବେ ମୋ ଆଡ଼କୁ ଦୃଷ୍ଟିପାତ କରି ଦିବ୍ୟଙ୍କ ଭାଷା ପ୍ରକାଶ କଲା। ଏବଂ ଏହା ବହୁତ ସନ୍ତୋଷଜନକ ଥିଲା ଏବଂ ମୋର ସବୁଯାକ ଉତ୍ତର ମଧ୍ୟ ଦେଇଥିଲା। ଯେପରି ସେ ଭାଷା କହୁଥିଲା, ଯିଏ ମୋ ଆଡ଼କୁ ସିଧାସଳଖ ଦୃଷ୍ଟି ଫେରେଇଛି, ସେ କେବେ ଦୁଃଖିତ ହେବ ନାହିଁ, କେବେ ଭୟଭୀତ ହେବ ନାହିଁ। ଏକ ମୁକ୍ତ ଜୀବନଯାପନ ପ୍ରବାହର ଆନନ୍ଦରେ ସର୍ବଦା ଉଲ୍ଲସିତ ହୋଇ ରହିବ। ଆନନ୍ଦ ଓ ପରମାନନ୍ଦ ଏହା କେବେ ହେଲେ ତାକୁ ଛାଡ଼ିବ ନାହିଁ, କାରଣ ପୂର୍ବଜ୍ଞାନ ଦୃଷ୍ଟିରୁ ସେ ଦେଖିପାରିବ ଏକ ନୂତନ ଜାତି, ନୂତନ ଚେତନା ଏବଂ ନୂତନ ଜଗତର ଆବିର୍ଭାବର ପ୍ରଭାତ। ବେଳେବେଳେ ମୁଁ ଆଶ୍ଚର୍ଯ୍ୟଚକିତ ହୋଇ ଭାବେ ଯେ କେଉଁ ଏକ ଅଜଣା ଜାଗାରୁ ଆମେ ଆସିଲୁ ଏ ଅଦ୍ଭୁତ ରହସ୍ୟମୟ ଦୁନିଆକୁ, ଏତେ ସୁସଙ୍ଗତ ଭାବେ ସନ୍ତୁଳିତ ଏବଂ ସାମଗ୍ରିକ ଭାବରେ ବିକଶିତ ପ୍ରକୃତି ସହିତ ସଜ୍ଜିତ, ଯାହା ସମୁଦ୍ର, ନଦୀ, ଜଳପ୍ରପାତ ଇତ୍ୟାଦିରେ ଚାରି ଭାଗରୁ ତିନି ଭାଗ ପରିପୂର୍ଣ୍ଣ ଏବଂ ପର୍ବତ, ବରଫଭୂମି, ମରୁଭୂମି, ଜଙ୍ଗଲ, ଉପତ୍ୟକା ଏବଂ ସମତଳ ଭୂମି, ଯାହା ସବୁ ଆଉ ଏକ ଅବଶିଷ୍ଟାଂଶ ଭାଗକୁ ନେଇ ସୁସଂଗଠିତ। କେବଳ ସେତିକି ନୁହେଁ, ପୃଥିବୀର ପାଣିପାଗ, ତାପମାତ୍ରା ଏବଂ ବାୟୁମଣ୍ଡଳ ଉପଯୁକ୍ତ ରୂପେ ଅଦୃଶ୍ୟ ରାସାୟନିକ ଉପାଦାନ ସହିତ ସୁନ୍ଦର ଭାବେ ସଂଶ୍ଳିଷ୍ଟ ହୋଇ ରହିଛି, ଯାହା ବିନା ହୁଏତ ସମଗ୍ର ଜୀବଜଗତ ଏକ କ୍ଷଣ ପାଇଁ ମଧ୍ୟ ବଞ୍ଚି ରହିପାରନ୍ତା ନାହିଁ। ପୁନଃ ଏତେ ରଙ୍ଗ ଭରା ଏ ପୃଥିବୀ, ଯାହା ବିଭିନ୍ନ ପ୍ରଜାତିର ଜୀବଜଗତର ଉପସ୍ଥିତିରେ ଏବଂ ସେମାନଙ୍କର ଅସଂଖ୍ୟ ଶାରୀରିକ ରୂପ, ରଙ୍ଗ ଏବଂ ଗଠନ, ଧ୍ୱନି ଏବଂ ଅଭିବ୍ୟକ୍ତି ତଥା ପାର୍ଥିବ ପ୍ରକୃତିର ସୌନ୍ଦର୍ଯ୍ୟ ସହିତ ସମସ୍ତ ଜୀବଜଗତକୁ ବିମୋହିତ କରିଛି। ସତେ ଯେପରି ଏହାକୁ ଅଦୃଶ୍ୟରୁ କେହି ଜଣେ ସର୍ବଜ୍ଞାତା ଶିଳ୍ପୀ ଅତି ନିପୁଣ କଳା ପରିସ୍ଫୁଟନ କରି ସଜାଇ ରଖିଛନ୍ତି ଏବଂ ଏହି ଦୁନିଆକୁ ଆମ ଭଳି ମନୋନୀତ କ୍ଷଣସ୍ଥାୟୀ ଯାତ୍ରୀମାନଙ୍କ ପାଇଁ ସମସ୍ତ ଆବଶ୍ୟକତା ଏବଂ ସ୍ୱଚ୍ଛନ୍ଦତା ସହିତ ସଜ୍ଜିତ କରି ରଖିଛନ୍ତି। ଭାବିବାକୁ କେତେ ସୁନ୍ଦର ଲାଗେ, ଯାହାଦ୍ୱାରା ଏଇ ପୃଥିବୀ ମଧ୍ୟ ଦେଇ ସମୟ ବିତେଇଲା ବେଳେ, ସାରା ଲାଇଫ୍ ଯେତେବେଳେ ବିତଉ, ଆମେ ଏକ ମାନବ ଜନ୍ମର ସମ୍ପୂର୍ଣ୍ଣ ଜୀବନ ଅଭିଜ୍ଞତାର ସୁଯୋଗ ପାଇଥାଉ। ମନୁଷ୍ୟ ପୃଥିବୀରେ ବିଶ୍ୱ ପ୍ରକୃତି ଦ୍ୱାରା ଦିଆଯାଇଥିବା ସମସ୍ତ ବସ୍ତୁର ଏକ ସୁବିଧା ଉପଲବ୍ଧ ପ୍ରକ୍ରିୟା ସମୟରେ ନିଜ ଅସ୍ତିତ୍ୱର ପ୍ରକୃତ ତଥ୍ୟ ଆବିଷ୍କାର କରିବାକୁ ପ୍ରାୟ ଭୁଲି ଯାଇଛି। ଯେପରିକି ଏହି ଉଜ୍ଜ୍ୱଳ ଦୀପ୍ତିମାନ ଜଗତକୁ ସୃଷ୍ଟି କଲା କିଏ? ଏଭଳି ସୁନ୍ଦର ବାତାବରଣ, ଯାହାକୁ ଫଳପୁଷ୍ପ ସୁଗନ୍ଧରେ ଭରି ଏକ ମୁଗ୍ଧକର ପୃଥିବୀ ସୃଷ୍ଟିର ଉଦ୍ଦେଶ୍ୟକୁ ସଂଗୋପନ ରଖି ଓ ଏତେ ବାସ୍ତବ ପରିକଳ୍ପନା ସହିତ ସଜାଇଲା କିଏ? ଏହି ଜାଗାରେ ଆଧ୍ୟାତ୍ମିକତା ହିଁ ପୃଥିବୀ ପୃଷ୍ଠରେ ମଣିଷର ଉପସ୍ଥିତିର ଯେଉଁ କାରଣ, ତାହାର ସତ୍ୟକୁ ଜ୍ଞାନ ଦ୍ୱାରା ପ୍ରତିପାଦନ କରେ ଆଧ୍ୟାତ୍ମିକତା। ମଣିଷ ବୁଝିପାରେନି ଆଧ୍ୟାତ୍ମିକତା କ'ଣ ପାଇଁ ମୂଲ୍ୟବୋଧ। ମଣିଷ ଏକ କ୍ଷଣସ୍ଥାୟୀ ଏବଂ ସାମୟିକ ଭ୍ରମଣକାରୀ ଭାବରେ ଏକ ଅନ୍ତର୍ନିହିତ ଜୀବନଚକ୍ରର ଅନୁଭବ ନେବା ପାଇଁ ଜନ୍ମ, ବୃଦ୍ଧି, କ୍ଷୟ ଓ ମୃତ୍ୟୁର ଚକ୍ର ଦେଇ ଯାଉଥାଏ, ଯାହାକି ଏକ ଅନନ୍ତ ଅମର ଯାତ୍ରାର ପ୍ରଗତି ଦିଗରେ କ୍ରମଶଃ ଉପାଦେୟ ହୋଇଥାଏ। ଆମେ କେବଳ ବସ୍ତୁ ଜଗତରେ ଘଟୁଥିବା ଘଟଣାକୁ ଦେଖି ଆମ ଦୃଷ୍ଟିକୋଣର ପର୍ଯ୍ୟାଲୋଚନା କରୁ। ଯଦି ଆମେ ଏହି ଦୃଶ୍ୟମାନ ଜଗତର ସେପାରିର ଅନୁଭୂତିକୁ ପାଇବାର ଉତ୍ସାହ ରଖିପାରନ୍ତେ, ତାହେଲେ ବୁଝିପାରନ୍ତେ ଯେ ବିଶ୍ୱରେ କେତେ ସବୁ ଅଦୃଶ୍ୟ ଶକ୍ତି, ଯାହା ସବୁ ମନୁଷ୍ୟ ଜୀବଜଗତକୁ ଖେଳନା କରି ସମସ୍ତ ଘଟଣାର ରଚନା ଓ ନିୟନ୍ତ୍ରଣ କରିଥାନ୍ତି। ଅବଶ୍ୟ ଭାରତୀୟମାନଙ୍କ ପାଇଁ ଏହା ବୁଝିବାରେ କୌଣସି ଅସୁବିଧା ହେବନି, କାରଣ ଆମେ ବିଶ୍ୱାସ କରୁ। ଏହି ପରିପ୍ରେକ୍ଷୀରେ ଆମେ ଯଦି ଥରେ ଚିନ୍ତା କରନ୍ତି, ଯିଏ ଏସବୁ ଖେଳାର ନିର୍ଦ୍ଦେଶକ, ତାଙ୍କ ଦୃଷ୍ଟିକୋଣରୁ ସବୁ କଥା କିପରି ଘଟେ। ଫର୍ ଏକ୍ଜାମ୍ପଲ୍, କିଛି ଦିନ ଆଗରୁ ଶ୍ରୀ ମନୋଜ ଦାସଙ୍କ ଶାରୀରିକ ବିୟୋଗ ପରେ ଏକ ଭିଡ଼ିଓ ଟକ୍ ଦେଇଥିଲି ମୁଁ। ମନୋଜ ଦାସ, ଯାହାଙ୍କୁ ତାଙ୍କର ଅନେକ ପ୍ରଶଂସକ ବନ୍ଧୁ ଅନୁସରଣ କରନ୍ତି ଏବଂ ଚିରକାଳ କରିବେ ମଧ୍ୟ। ଆମେ ସାଧାରଣ ଦୃଷ୍ଟିକୋଣରୁ ଧରିନେଉ ଯେ ଶ୍ରୀ ମନୋଜ ଦାସ ଏକ ଲୋକପ୍ରିୟ, ସୁନାମଧନ୍ୟ, ଉଚ୍ଚତର ବ୍ୟକ୍ତିତ୍ୱବାନ ଲେଖକ ବୋଲି। ଏହା ଠିକ୍, କିନ୍ତୁ ଏହାର ଉର୍ଦ୍ଧ୍ୱରେ ଅନ୍ୟ ଏକ ଦୃଷ୍ଟିକୋଣରୁ ଦେଖିଲେ ଜଣାପଡ଼େ ଯେ ପ୍ରକୃତରେ ଶ୍ରୀ ମନୋଜ ଦାସଙ୍କୁ କେବଳ ଲୋକ ଭଲ ପାଉନଥିଲେ ବା ତାଙ୍କର ସାହିତ୍ୟିକ କର୍ତ୍ତୃତ୍ୱ ଓ କାର୍ଯ୍ୟକୁ ମଧ୍ୟ ଯେ ଭଲ ପାଉଥିଲେ ତାହା ନୁହେଁ, ମାତ୍ର ତାଙ୍କ ମଧ୍ୟ ଦେଇ ପରିସ୍ଫୁଟିତ ବହୁମୁଖୀ ଜୀବନ ଚରିତ୍ରର ଅଭିବ୍ୟକ୍ତି ଏବଂ ଉପସ୍ଥାପନା କୌଶଳକୁ ସଫଳ କରିଥିବା ଏକ ଭଗବତ ଉପସ୍ଥିତିକୁ, ଯାହା ତାଙ୍କ ମଧ୍ୟରେ କୃପା ରୂପେ ବିଦ୍ୟମାନ ଥିଲା, ତାହାକୁ ହିଁ ମଣିଷ ଚିରଦିନ ଭଲ ପାଇବ ଶ୍ରୀ ମନୋଜ ଦାସଙ୍କ ନାମରେ। ତେଣୁ ଏକ ଉର୍ଦ୍ଧ୍ୱତର ଦୃଷ୍ଟିକୋଣରୁ ଶ୍ରୀ ମନୋଜ ଦାସଙ୍କର ସ୍ଥିତି ଅଛି କି ନାହିଁ, କିନ୍ତୁ ସେହି ଏକ ଭଗବାନ ଅପରିଚିତ ଭାବେ ତାଙ୍କ ନାମ ନେଇ ଜଗତ ସମ୍ମୁଖରେ ଏକ ବିଶେଷ ଗୁଣର ଅଭିବ୍ୟକ୍ତି କରି, ଯାହା କନସୋଲିଡେଟେଡ୍ ମନୋଜ ଦାସ ଏବଂ ପରିଚିତ ହୋଇ ଚିରଦିନ ପାଇଁ ଶ୍ରୀ ମନୋଜ ଦାସ ନାମରେ ନାମିତ ହୋଇ ରହିଲେ। ତେଣୁ ପ୍ରକୃତରେ ଶ୍ରୀ ମନୋଜ ଦାସଙ୍କ ନାମର ମହିମା ମୁଖ୍ୟ ନହେଲେ ମଧ୍ୟ ତାଙ୍କ ମଧ୍ୟରେ ଈଶ୍ୱରୀୟ ଗୁଣମାନ ଯାହା ସବୁ ଗୁପ୍ତ ଭାବେ ବିଦ୍ୟମାନ ଥିଲା ଏବଂ ଯାହା ମଧ୍ୟ ଦେଇ ଈଶ୍ୱର ଈଶ୍ୱରୀୟ ପ୍ରକୃତିର ଅଭିବ୍ୟକ୍ତିର ସମ୍ଭାବନା ପାଇଲେ, ସେଇ ବ୍ୟକ୍ତିର ବିନମ୍ରତା, ଗ୍ରହଣଶୀଳତା ଏବଂ ଉନ୍ମୁକ୍ତତା ମଧ୍ୟ ଦେଇ, ତାହା ହିଁ ଏକ ଅସୀମ ନିର୍ଦ୍ଦେଶକଙ୍କର ଦୃଷ୍ଟିକୋଣ। ତେଣୁ ଆମେ ସମସ୍ତେ କେବଳ ତାଙ୍କୁ ହିଁ ରିପ୍ରେଜେଣ୍ଟ କରୁଛୁ, ଆମେ ତାଙ୍କର ହିଁ ପ୍ରତିନିଧି। ଆମେ ଏକଥା ଭୁଲି ଯାଉ। ଆମେ ଦୌଡ଼ୁ ଯେ ଆମ ନାମ ନେବା ପାଇଁ, କିନ୍ତୁ ପ୍ରକୃତରେ ଫାଇନାଲି ନାମଟା ହେଉଛି ତାଙ୍କର। ସେ ଆମକୁ ୟୁଜ୍ କରନ୍ତି, ଆମେ କେବଳ ତାଙ୍କର ପ୍ରତିନିଧି। ଏଇଟା ହେଉଛି ଏକ ଅସୀମ ନିର୍ଦ୍ଦେଶକଙ୍କ ଦୃଷ୍ଟିକୋଣ, ଯାହା ଆମେ ଜାଣିପାରିଲେ ସବୁ ଜିନିଷ ସହଜ ଲାଗେ। ଏକ ସ୍ରଷ୍ଟା ଇଚ୍ଛା କଲେ ନିଜକୁ ବହୁ ରୂପେ ଦେଖିବାକୁ, ଏକସ୍ୟାମ ବହୁ, ଏକଥା ଆମେ ଭଲ ଭାବେ ଜାଣନ୍ତି। ସେତେବେଳେ ସେ ତାଙ୍କର ପ୍ରଗତିଶୀଳ ସୃଷ୍ଟିରେ ତାଙ୍କର ରହସ୍ୟମୟ ଲୀଳାଖେଳା ଏବଂ ଆନନ୍ଦମୟ ଉଦ୍ଦେଶ୍ୟକୁ ସଂଗୋପନରେ ପରଦାର ଆଢ଼ୁଆଳରେ ରଖି ନିଜକୁ ବ୍ୟକ୍ତ କଲେ, ଯାହାଦ୍ୱାରା ଆମେମାନେ ଅଭିନେତା, ଅଭିନେତ୍ରୀ ଏବଂ ବିଭିନ୍ନ ଚରିତ୍ର ସଂକଳନ ମାଧ୍ୟମରେ ଏହି ବିଶାଳ ବିଶ୍ୱଗତ ଡ୍ରାମାର ନିର୍ଦ୍ଦେଶକଙ୍କ ଦ୍ୱାରା ସୌଭାଗ୍ୟ ଭାବେ ମନୋନୀତ ହୋଇ ଏହି ସୃଷ୍ଟିରେ ଏକ ଭୂମିକା ପାଇଲୁ, କେବଳ ସେଇ ପରମବ୍ରହ୍ମଙ୍କର ବ୍ୟକ୍ତିତ୍ୱର ପ୍ରକାଶାର୍ଥେ। ତେଣୁ ଆଜିର ଏଇ ପରିପ୍ରେକ୍ଷୀରେ ନୂତନ ଚେତନାର ଜଗତର ଜନ୍ମ ପୂର୍ବରୁ ପ୍ରକୃତିର ଯେଉଁ ପୀଡ଼ା ସହିଷ୍ଣୁତାତ୍ମକ କାହାଣୀ, ଯାହାକି ନୂତନ ଚେତନାର ଉପବେଶିତ ଏକ ନୂତନ ଜାତିର ଆରମ୍ଭର ପ୍ରଭାତର ଦୃଶ୍ୟକୁ ଏକ ଦ୍ୱନ୍ଦ୍ୱାତ୍ମକ ବିଶୃଙ୍ଖଳିତ ଛବିରେ ପ୍ରକାଶ କରୁଛି। ଆଜି ମଣିଷ କେଉଁ ପରିସ୍ଥିତିର ସମ୍ମୁଖୀନ ହେଉଛି? ଚାରିଆଡ଼େ ଯେଉଁ ସବୁ ଦ୍ୱନ୍ଦ୍ୱ, ଅନିଶ୍ଚିତତା, ଏପରିକି ନିଜର ବଞ୍ଚିବା ଉପରେ ମଧ୍ୟ ସନ୍ଦେହାତ୍ମକ ଚିହ୍ନ ଲାଗିଯାଇଛି। ତାପରେ ମଧ୍ୟ ସାଧାରଣ ମଣିଷ ନିଜର ଯାନ୍ତ୍ରିକ ଚାଲିଚଳନର ଅଜ୍ଞାତ ଅଭ୍ୟାସରୁ ବିରତ ହେବ ନାହିଁ ବା ନିଜକୁ ଏତେ ସହଜରେ ପରିବର୍ତ୍ତନ ଅଭିମୁଖେ ନେବ ନାହିଁ। ଘୁରି ଘୁରି ପୁନଃ ସେମାନେ ଯେଉଁଠାରେ ଥିଲେ ସେଟାକୁ ଫେରିଯିବେ ଅଥବା ପରିସ୍ଥିତିକୁ ଆହୁରି ଅଧିକ ଅସ୍ଥିର, ଅଶୁଦ୍ଧ, ଅପୂର୍ଣ୍ଣତା ମଧ୍ୟକୁ ବଳପୂର୍ବକ ଟାଣି ନେବେ, କାରଣ ନିଜର ଅହଙ୍କାରାତ୍ମକ ହାକିମାତିକୁ ପୃଥିବୀ ପୃଷ୍ଠରେ ଆହୁରି ବଜାୟ ରଖିବାକୁ। କାରଣ ସେମାନେ ଏଠାରେ ମଣିଷ ଜୀବନର ଅମର ଯାତ୍ରାର ଗୁପ୍ତ ଲକ୍ଷ୍ୟ ବିଷୟରେ ଅଚେତନ ଓ ଅଜ୍ଞ। ଯେପରି ଆଜି ଯେଉଁ ପରିସ୍ଥିତି କରୋନା ଭାଇରସ୍ ପାଇଁ ଆସିଛି, ଏଇଟା ମଣିଷର ଅହଙ୍କାରରୁ ହିଁ କେବଳ ଆସିଛି। କୌଣସି ଏକ ଦେଶ ନିର୍ବାଚନ କରିଲା ଯେ ମୁଁ ଶ୍ରେଷ୍ଠ ହୋଇ ଉଠିବି ଏବଂ ଏଭଳି ଗୋଟେ ଜୈବିକ ପଦାର୍ଥ ମୁଁ ଛାଡ଼ିବି ଯାହା ସମସ୍ତ ପୃଥିବୀର ଆର୍ଥିକ ପରିସ୍ଥିତି ଏବଂ ମାନସିକ ପରିସ୍ଥିତିକୁ ଦ୍ୱନ୍ଦ୍ୱରେ ପକାଇଦେବ। ଏବଂ ସେଇ ଅବସ୍ଥା ଯେତେ ନେଗେଟିଭ୍ ହେଲେ ମଧ୍ୟ ମଣିଷ ଯଦି ପ୍ରସ୍ତୁତ ରୁହେ, ସେ ତାକୁ ପଜିଟିଭଲି ମଧ୍ୟ ୟୁଜ୍ କରିପାରିବ। ଆମେ ଆଜି ସେଇ ଦିଗଟିକୁ ଦେଖି ଆଲୋଚନା କରିବୁ। ଯଦିଓ ଆମେ ଜାଣିଛୁ କୌଣସି ମଣିଷ ତାର ଅହଙ୍କାର ଚରମ ସୀମାରେ ପହଞ୍ଚି ନିଜର କର୍ତ୍ତୃତ୍ୱକୁ ବଜାୟ ରଖିବା ପାଇଁ ଅନ୍ୟ ମଣିଷମାନଙ୍କୁ ବିପଦରେ ପକାଇବାକୁ କେବେ ପଛେଇନି। ଆପଣମାନେ ଜାଣନ୍ତି ଭଲ ଭାବେ କରୋନା ଭାଇରସର ପ୍ରକୃତ ବ୍ୟାକଗ୍ରାଉଣ୍ଡଟି କ'ଣ। ଯେପରିକି ମଣିଷ ସର୍ବଦା ଏକ ବସ୍ତୁବାଦୀ ଜୀବନର ନୀତିବାକ୍ୟ ଏବଂ ପ୍ରମାଣ ଦ୍ୱାରା ପରିଚାଳିତ ହେବାକୁ ଭଲ ପାଇଛି।
ଯାହାକି ଆଜି ତାକୁ ଏକ ଅନିଶ୍ଚିତ ବିପଦପୂର୍ଣ୍ଣ ପରିସ୍ଥିତି ମଧ୍ୟକୁ ଜାଣିଶୁଣି ଫିଙ୍ଗି ଦେଇଛି। ସେଥିପାଇଁ ସାଧାରଣ ଜନତାଙ୍କର ଆବଶ୍ୟକତା ଓ ସୁରକ୍ଷା ଓ ସମସ୍ୟାର ନିୟନ୍ତ୍ରଣକୁ ଦୃଷ୍ଟିରେ ରଖି ସରକାର ନୀତି ନିୟମର ଗଠନ ଓ ଧାର୍ଯ୍ୟ କରୁଛନ୍ତି। ଏହା ସରକାରଙ୍କ ତରଫରୁ ଏକ ବସ୍ତୁବାଦୀ କଠୋର ଆଭିମୁଖ୍ୟ ପରି ମନେ ହେଲେ ମଧ୍ୟ ମନୁଷ୍ୟର ସାମ୍ପ୍ରତିକ ଜୀବନକୁ ବଞ୍ଚାଇ ରଖିବା ପାଇଁ ତଥା ଏହାକୁ ପୁନଃ ଏକ ପ୍ରଗତିର ଧାରାରେ ଚଳାଇ ରଖିବା ପାଇଁ ସରକାରଙ୍କୁ କେତେକ ପ୍ରତିବନ୍ଧକ ସୂଚକ ନିୟମାବଳୀକୁ ବାଧ୍ୟତା ରୂପେ କାର୍ଯ୍ୟକାରୀ କରିବାକୁ ପଡ଼ୁଛି, ଯାହା ଆମେ ଦେଖୁଛୁ ଲକଡାଉନ୍ ଇତ୍ୟାଦି, ରେଷ୍ଟ୍ରିକ୍ସନ୍ସ, ଲକଡାଉନ୍ ଇତ୍ୟାଦି। ସେଇ ଲୋକମାନଙ୍କ ବିଷୟରେ କ'ଣ, ଯେଉଁମାନେ ନିଜକୁ ବୁଦ୍ଧିମାନ, ଚତୁର, ସଭ୍ୟ, ବିଦ୍ୱାନ, ଜନପ୍ରିୟ, ସମାଜବାଦୀ, ସଂସ୍କାରବାଦୀ, ରାଜନେତା ଏବଂ ଅର୍ଥନୀତିଜ୍ଞ ତଥା ପୁରୁଷ ଓ ମହିଳାଙ୍କ ଭିତରେ ନିଜକୁ ମହାନ ବୁଦ୍ଧିଜୀବୀ ଭାବନ୍ତି, ଶେଷରେ ମଣିଷର ମାର୍ଗଦର୍ଶକ ତଥା ମାନବିକ ଅଧିକାର ସୁରକ୍ଷାକାରୀ ରୂପେ ସମାଜରେ ପରିଚିତ, ପୃଥିବୀରେ ସେମାନଙ୍କ ପାଇଁ ଜୀବନର ଲକ୍ଷ୍ୟ କ'ଣ? ମଣିଷର ଏହି ବିପଦପୂର୍ଣ୍ଣ ଅବସ୍ଥାରେ ସେମାନେ କିପରି ଏହି ସୃଷ୍ଟିର ଏବଂ ସୃଷ୍ଟିକର୍ତ୍ତାଙ୍କର ପରିପ୍ରକାଶକୁ ସଂଶୋଧନ କରିବାକୁ ଚାହାନ୍ତି? ସେମାନଙ୍କ ପାଇଁ ମଣିଷର ଭବିଷ୍ୟତ କ'ଣ? ମୁଁ ଆଶା କରେ ନା ସେମାନେ କୌଣସି ଉତ୍ତର ଦେଇପାରିବେ। କିନ୍ତୁ ଏହି ଜାଗାରେ ପୁଣି ମୁଁ କହିବି ଯେ ଆଧ୍ୟାତ୍ମିକତାର ଆବଶ୍ୟକତା କ'ଣ ଭାରତ ବେଶ ବୁଝିଛି। ମନ ହେଉଛି ମଣିଷର ସବୁଠୁ ବଡ଼ ଶକ୍ତି ଏବଂ ଅସ୍ତ୍ର। ଏହି ଶକ୍ତି ଏବଂ ସାମର୍ଥ୍ୟର ବିକାଶ କରି ଏହି ଅଜ୍ଞ ଦୁନିଆରେ ମଣିଷ ତାହାର ମନର ସର୍ବାଧିକ ଜ୍ଞାନ ପ୍ରୟୋଗ କରି ପୃଥିବୀର ପ୍ରତ୍ୟେକ ଶ୍ରେଣୀର ଜୀବଙ୍କ ଉପରେ ନିଜର ଶ୍ରେଷ୍ଠତା ହାସଲ କରି ନେଇପାରିଛି। କିନ୍ତୁ ହାସ୍ୟାସ୍ପଦ ବିଡ଼ମ୍ବନା ହେଲା, ବର୍ତ୍ତମାନ ସେ ନିଜେ ଜାଣିନାହିଁ ଯେ ଏହି ପରିସ୍ଥିତିରୁ ସେ ପୁନଃ କେଉଁ ଆଡ଼କୁ ଯିବ ଏବଂ ଏହି ପରିସ୍ଥିତିରୁ ନିଜକୁ କିପରି ମୁକୁଳାଇ ପାରିବ। କାରଣ ସେ ଯୁଗାରମ୍ଭର ଯେଉଁ ସରଳତା, ଶୁଦ୍ଧତା, ନମ୍ରତା ଏବଂ ସର୍ବଶକ୍ତିମାନଙ୍କ ଅସ୍ତିତ୍ୱ ଉପରେ ସମ୍ପୂର୍ଣ୍ଣ ନିର୍ଭରତାକୁ ମଧ୍ୟ ହରାଇ ବସିଛି। ବିଜ୍ଞାନ ତାକୁ ଅତ୍ୟଧିକ ବସ୍ତୁବାଦୀ ହେବାକୁ ପାଗଳ କରିଦେଇଛି ଏବଂ ତାକୁ ଏଇ ବସ୍ତୁ ଜଗତର ଏକ ପ୍ରଗତିଶୀଳ ସୁଖର ସନ୍ଧାନକୁ କିପରି ଅଧିକରୁ ଅଧିକ ପରାକ୍ରମତାର ସହ ଅନୁସନ୍ଧାନ କରି ନିଜ ପାଇଁ ବିନିଯୋଗ କରାଯାଇପାରିବ, ସେହି ସୁଖର ଆଶାରେ ପ୍ରଲୋଭିତ କରି ରଖିଛି। କହିବା ବାହୁଲ୍ୟ, କେତେ କେତେକ ଦେଶ ଆଜି କେଉଁ ଭଳିଆ ପରିସ୍ଥିତିରେ ସମସ୍ତ ମାନବ ଜାତିକୁ ପକାଇଛନ୍ତି, ଆମେ ସେଇଠୁ ବୁଝିପାରିବା ଏଇ ପ୍ରଲୋଭିତ ଅବସ୍ଥା ମଣିଷକୁ କେଉଁଠି ପହଞ୍ଚାଏ। ମାତ୍ର ସେ ସେଇ ପଥରେ ଅନ୍ଧ ଭାବରେ ବ୍ୟସ୍ତ ରହି ଏମିତି ଏକ ଗନ୍ତବ୍ୟସ୍ଥଳକୁ ଧାବମାନ ହୋଇଗଲା, ଯେଉଁଠାରେ କି ସେ ନିଜର ସାମଗ୍ରିକ ଅସ୍ତିତ୍ୱକୁ ହରାଇ ବସିବାର ଭୟସଙ୍କୁଳ ଅବସ୍ଥାକୁ ଚାଲିଯାଇଛି। ମଣିଷ ଏହି ସନ୍ଧିକ୍ଷଣରେ ସର୍ବଶକ୍ତିମାନ ଭଗବାନଙ୍କର ମାର୍ଗଦର୍ଶନକୁ ଜାଣିବା ପାଇଁ ଯଥେଷ୍ଟ ସଚେତନ ହେବା ଆବଶ୍ୟକ ଏବଂ ତାହାର ଚତୁଃପାର୍ଶ୍ୱରେ ଏବଂ ଅନ୍ତର ଭିତରେ ଥିବା ପ୍ରକୃତିକୁ ବୁଝିବା ପାଇଁ ନିଜକୁ ଉନ୍ମୁକ୍ତ ରଖିବା ଉଚିତ, ଯାହାକି ଏପର୍ଯ୍ୟନ୍ତ ମଣିଷ ଜୀବନର ମୁଖ୍ୟ ପ୍ରକଳ୍ପ ଭାବରେ ପୃଥିବୀ ପୃଷ୍ଠରେ କାର୍ଯ୍ୟ କରିବା ପାଇଁ ଉତ୍ସାହ ଉଦ୍ୟମ ଦିଆଯାଇ ନାହିଁ। ଆଜି ପର୍ଯ୍ୟନ୍ତ ମଣିଷ ଏହାକୁ ମେନ୍ ପ୍ରୋଜେକ୍ଟ ହିସାବରେ ନେଇନି ଯେ ସଚେତନ ହେବା, ଯେ ସୃଷ୍ଟିକର୍ତ୍ତା, ଯେ ମହାନିର୍ଦ୍ଦେଶକ ଏଇ ବିଶ୍ୱ ଡ୍ରାମାର, ବିଶ୍ୱ ନାଟକର, ତାଙ୍କ ବିଷୟରେ ସଚେତନ ହେବାକୁ ସେ କେବେ ବିରାଟ ସବୁ ଅନେକ ପ୍ରୋଜେକ୍ଟ କରୁଛି, ଅନ୍ୟକୁ ଧ୍ୱଂସ କରି କିଭଳି ନିଜେ ବଞ୍ଚି ରହିବ, କିନ୍ତୁ ଏଇ ପ୍ରୋଜେକ୍ଟ ନେଇପାରିନି ଯେ ସବୁଠାରୁ ଯିଏ ସବୁର ମହାନିର୍ଦ୍ଦେଶକ, ଯିଏ ସବୁର କର୍ତ୍ତା, ଯିଏ ପର୍ଦ୍ଦାର ସେପଟେ ଅଛନ୍ତି, ଯିଏ ସବୁର ରଚନା କରିଛନ୍ତି, ତାଙ୍କ ବିଷୟରେ ସଚେତନ ହେବାର ଯେଉଁ ପ୍ରୋଜେକ୍ଟ, ଯାହା ଉପରେ ଡକ୍ଟରେଟ୍ ରିଏଟଲି କରିବା ଉଚିତ, ସେ ସବଜେକ୍ଟକୁ ଆଜି ପର୍ଯ୍ୟନ୍ତ ନେଇପାରି ନାହିଁ। ତେଣୁ ମୁଖ୍ୟ କଥା ହେଉଛି ଯେ ଆମେ ବର୍ତ୍ତମାନ ଏଇ ପରିସ୍ଥିତିରେ ଅନ୍ତତଃ ଯେଉଁମାନେ ଏଇ ପଥ ଅନୁସରଣ କରିବାରେ ସକ୍ଷମ ଅଟନ୍ତି ଏବଂ ଜୀବନର ଅବଚେତନାରେ ମଧ୍ୟ ଏହାର ଏକ ସ୍ୱପ୍ନକୁ ଜନ୍ମରୁ ବହନ କରି ଚାଲିଛନ୍ତି, ସେମାନେ ପୃଥିବୀରେ ରହି ସେମାନଙ୍କ ଜୀବନର ଆଧ୍ୟାତ୍ମିକ ଅନୁସନ୍ଧାନର ଅନ୍ୟ ଏକ ନୂତନ ପର୍ଯ୍ୟାୟର ପ୍ରତିଷ୍ଠା ଏବଂ ବିକାଶ କରିବାକୁ ଚେଷ୍ଟା କରିବା ଉଚିତ। ସେମାନେ ଏକ ନୂତନ ଜାତି ଭାବରେ ନୂତନ ଚେତନାର ଏକ ନୂତନ ଜଗତ ଗଠନ କରିବେ ଏବଂ ମାନବ ଜାତି ପାଇଁ ପଥ ସନ୍ଧାନକାରୀ ହେବେ। ଭଗବାନଙ୍କ ଶକ୍ତିର ସାହାଯ୍ୟରେ ସଚେତନ ମନର ନୂତନ ଦିଗଟି ଖୋଲିବା ପାଇଁ ସେମାନେ ଭଗବାନଙ୍କର ବୀରଯୋଦ୍ଧା ପରି କାର୍ଯ୍ୟ କରିବେ ଏକ ଅବିରତ ଆସ୍ପୃହା ସହିତ। ସେମାନେ ପୃଥିବୀ ପୃଷ୍ଠରେ ଭବିଷ୍ୟତର ମହାନ ଯୁଦ୍ଧକୁ, ଆମକୁ ପ୍ରତି ମୁହୂର୍ତ୍ତରେ କୁରୁକ୍ଷେତ୍ର ରୂପକ ଯୁଦ୍ଧରେ ଓହ୍ଲାଇବାକୁ ପଡ଼ୁଛି, କିନ୍ତୁ ଏକ ମହାନ ଯୁଦ୍ଧ ଯେଉଁଟାକି ଅତୀତ, ତା ବିରୁଦ୍ଧରେ ଅବ୍ୟାହତ ରଖିବେ।
ଯେଉଁ ଅତୀତ ପୃଥିବୀ ପୃଷ୍ଠରେ ଏବେ ବି ବଞ୍ଚି ରହିବାକୁ ଚାହେଁ, କାରଣ ଆମେ ଭାବୁ ଅତୀତରେ ଯାହା ଘଟିଥିଲା ତାହା ହିଁ ଘଟିବ, ତାହା ଯଦି ଘଟିବ ତାହେଲେ ଆମେ ଧ୍ୱଂସ ମୁଖକୁ ହିଁ ଯିବା। କିନ୍ତୁ ଯେଉଁ ଅତୀତ ପୃଥିବୀ ପୃଷ୍ଠରେ ଏବେ ବି ବଞ୍ଚି ରହିବାକୁ ଚାହେଁ, ବିଭିନ୍ନ ଧର୍ମ ନାମରେ ପ୍ରକୃତ ସତ୍ୟ ସମ୍ବନ୍ଧରେ ବା ଅଜ୍ଞାନତା ଏବଂ ମିଥ୍ୟାର ଅରାଜକତା ବା ଅଜ୍ଞାନତା, ମିଥ୍ୟାର ଅରାଜକତା ବିଷୟରେ ଅନଧିଗମ୍ୟ ଅଛି, ଏବେ ବି ଅନଧିଗମ୍ୟ ଅଛି, ସେ ଜାଣେନି ସତ୍ୟ କ'ଣ, ତା ବିରୁଦ୍ଧରେ ଲଢ଼ିବାକୁ ସଫଳ ହେବେ। ଆମେ ଦ୍ୱନ୍ଦ୍ୱରେ ଅଛୁ, କାରଣ ମଣିଷ ଏପର୍ଯ୍ୟନ୍ତ କେବେ ବି ବୁଝିପାରି ନାହିଁ ଯେ ସେ ଅଜ୍ଞାନତା ଅଚେତନାର ଶକ୍ତି ମିଥ୍ୟା ଏବଂ ମୃତ୍ୟୁର ପ୍ରତିନିଧିତ୍ୱ କରି ଏଠାରେ ଅନାବଶ୍ୟକ କାର୍ଯ୍ୟରେ ଲିପ୍ତ ଓ ଅବିବେଚନାପୂର୍ଣ୍ଣ ଶାସନରେ ଧୁରନ୍ଧର ହୋଇଯାଇଛି। ଆଦିମ କାଳରୁ ରାଜ କରୁଥିବା ନିଶ୍ଚେତନା ଓ ଅବଚେତନା ମଣିଷକୁ ଦେଇଛି ଶକ୍ତି, ଅହଙ୍କାର ଓ ବସ୍ତୁ ସମ୍ପଦକୁ ହାସଲ କରି ଉପଭୋଗ କରିବାର କାମନା। ସେଥିପାଇଁ ଯେତେବେଳେ ବି କୌଣସି ସତ୍ୟ, ଜ୍ଞାନ ଏବଂ ମଙ୍ଗଳକାରୀ ଜିନିଷ ପୃଥିବୀ ପୃଷ୍ଠରେ ଉଚ୍ଚତର ସତ୍ତାମାନେ, ବଡ଼ ବଡ଼ ଉଚ୍ଚତର ବିଭୂତି ଆସନ୍ତି ଏବଂ ଉଚ୍ଚତର ସତ୍ତାମାନେ ଉଚ୍ଚତର ଜଗତରୁ ଉତ୍ତାରି ଆଣି ପୃଥିବୀରେ ଅବସ୍ଥାପିତ କରନ୍ତି, ତୁରନ୍ତ ତାହା ନିମ୍ନଗାମୀ ହୋଇ ପ୍ରଦୂଷିତ ହୋଇ ଶାସନ ପଦ୍ଧତିରେ ବିଭ୍ରାନ୍ତି କିମ୍ବା ବିଶୃଙ୍ଖଳାର ପରିସ୍ଥିତି ସୃଷ୍ଟି କରିଥାଏ, ଯେପରି ଇଣ୍ଟୋଲେରାନ୍ସ କ୍ରିଏଟ୍ ହେଇଯାଏ। କାରଣ ମଣିଷ ସେତେବେଳେ ସଦାବେଳେ ଅଜ୍ଞାନତା ଏବଂ ମିଥ୍ୟାର ପକ୍ଷ ନେଇଥାଏ, ଯାହାଠାରୁ ସେ ତୁରନ୍ତ ରୂପେ ତାର ପାରିତୋଷିକ ଭ୍ରମିତ ଶାସକ ଠାରୁ ପାଇଯାଏ, ଯିଏକି ଏପର୍ଯ୍ୟନ୍ତ ପୃଥିବୀକୁ ଶାସନ କରୁଛି। ଆଜି ପର୍ଯ୍ୟନ୍ତ ମଣିଷ ହେଲା ତାର ଏକ ପୁତ୍ତଳିକା ମାତ୍ର। ମୁଁ ଗୋଟେ ଅତି ସୁନ୍ଦର ଉଦାହରଣ ଦେବି, ଯେଉଁଟାକୁ ମୁଁ ନିଜେ ଲକ୍ଷ୍ୟ କରିଛି। ଉଦାହରଣ ସ୍ୱରୂପ ଶ୍ରୀମା ଏକ ଫୁଲର ନାମ ଦେଇଥିଲେ ସୁପ୍ରାମେଣ୍ଟାଲ ମ୍ୟାନିଫେଷ୍ଟେସନ, ଅତିମାନସର ଅଭିବ୍ୟକ୍ତି, ଏକ ଉଚ୍ଚତର, ଏକ ଦିବ୍ୟ ପୁଷ୍ପ ଭଳି ସେ ପ୍ରକାଶ। ସେ ଫୁଲର ପ୍ରତୀକାତ୍ମକ ନାମ ମା ଦେଇଥିଲେ ଅତିମାନସର ଅଭିବ୍ୟକ୍ତି, ମନର ଉର୍ଦ୍ଧ୍ୱରେ ତାର ଏକ ଅଭିବ୍ୟକ୍ତି। ସେଇ ଫୁଲ ବର୍ତ୍ତମାନ ଅସଂଖ୍ୟ ଭାବେ ଫୁଟିଲା ଓ ଅତିମାନସ ମଧ୍ୟ ପୃଥିବୀର ଅଧିକରୁ ଅଧିକ ମଣିଷ ଜଗତକୁ ବିଭିନ୍ନ ଧାରାରେ ପରିବର୍ତ୍ତନ ଉନ୍ମୁଖୀ କରିବା ପାଇଁ ସ୍ପର୍ଶ କଲା। ମାତ୍ର ମଣିଷର ସ୍ୱଭାବ ସବୁକିଛିକୁ ବିକୃତ କରିବା। ତେଣୁ କରୋନା ଭାଇରସର ଛବି ଦେଖିଲେ ବୁଝାଯାଏ ଯେ ଅତିମାନସ ଅଭିବ୍ୟକ୍ତିର ସ୍ପର୍ଶକୁ ମଣିଷ ଯେପରି କରୋନାର ଭୟଙ୍କର ସ୍ପର୍ଶରେ ପରିଣତ କରିଦେଇଛି। କାରଣ ଦୁଇଟି ଯାକ ଛବିର ପାଖାପାଖି ସାମଞ୍ଜସ୍ୟତା ଦେଖିଲେ ବୁଝାଯାଏ ଯେ ଦୁଇଟିର ଅଭିବ୍ୟକ୍ତି ଯେପରି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ମାତ୍ର, ସମ ଉଦ୍ଦେଶ୍ୟ ଓ ପରସ୍ପର ପରିପୂରକ। ଦୁଇଟିର ଏକ ସାମଞ୍ଜସ୍ୟରୁ ବୁଝାଯାଏ ଯେ ଅତିମାନସ ଶକ୍ତିର ପ୍ରଚଣ୍ଡତା ସିଧାସଳଖ ଅନୁଭବ ପୂର୍ବରୁ ଅନ୍ଧକାର ଶକ୍ତିର ଏକ ପ୍ରଚଣ୍ଡତାକୁ କରୋନା ଭାଇରସ ରୂପେ ମଧ୍ୟ ମଣିଷ ସହ୍ୟ କରି ପ୍ରସ୍ତୁତ ହେବାର ଯୋଗ୍ୟତା ହାସଲ କରିବା ଉଚିତ। ଦୋଷ କାହାକୁ ନ ଦେଇ ଆମେ ଯଦି ତାକୁ ପଜିଟିଭଲି ନେବା, ତାହେଲେ ଆମେ ସେଇ କରୋନା ଭାଇରସର ଯେଉଁ ଅନ୍ଧକାର ଶକ୍ତିର ପ୍ରଚଣ୍ଡତାକୁ ମଧ୍ୟ ସହ୍ୟ କରି ତା ପାଇଁ ପ୍ରସ୍ତୁତ ହେବାର ଯୋଗ୍ୟତା ହାସଲ କରିବା ଉଚିତ। ଏଇଟା ହିଁ ବର୍ତ୍ତମାନ ମଣିଷର ପ୍ରଥମ ଧର୍ମ। ଏଇଠାରୁ ଅନୁମାନ କରାଯାଇପାରେ ଯେ ଯଦି ପ୍ରକୃତ ଅତିମାନସ ଅଭିବ୍ୟକ୍ତି କାର୍ଯ୍ୟରେ କୌଣସି ଉଚ୍ଚତର ଶକ୍ତି ସାଧାରଣ ଭାବେ ନିଜକୁ ପରିବର୍ତ୍ତନ କରିବା ପାଇଁ ଅମଙ୍ଗ ଥିବା ଏଇ ଯେଉଁ ମଣିଷକୁ ସ୍ପର୍ଶ କରେ, ତେବେ ତାହାର ଅବସ୍ଥା ଯେ କ'ଣ ହେବ ତାହା ଏହି କୋଭିଡ଼-19 ପରିସ୍ଥିତିରୁ ଜଣାପଡ଼ୁଛି। ବର୍ତ୍ତମାନ ଏହି ସଙ୍କଟମୟ ପରିସ୍ଥିତିରେ ମଣିଷ ମଧ୍ୟରେ କିଛି ଅଗ୍ରଗାମୀ ସତ୍ୟସନ୍ଧିତ୍ସୁ ଖୁବ୍ ପରାକ୍ରମ ସହକାରେ ଆଗେଇବେ ଏବଂ ସତ୍ୟର ସମୃଦ୍ଧତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ହେବେ, ଯାହା ପାଇଁ ସେମାନେ ଜାଗ୍ରତ ଭାବେ ସଚେତନ ଏବଂ ଏକ ମହାନ ଭବିଷ୍ୟତ ଯାହା ଜନ୍ମ ନେବାକୁ ଅଛି ତାହାର ଅଭିବ୍ୟକ୍ତି ନିମନ୍ତେ ନିଜର ଜୀବନଧାରାକୁ ପରିପୃଷ୍ଟ କରୁଛନ୍ତି ଏବଂ ସେହି ଭବିଷ୍ୟତଟି ଖୁବ୍ ଶୀଘ୍ର ବର୍ତ୍ତମାନର ନିକଟତର ହୋଇଆସୁଛି। ଆଜି ପାଇଁ ଏତିକି। ଆମେ ପୁଣି କ୍ରମଶଃ ଏଇ ଯେଉଁ ଗଭୀର ବିଷୟବସ୍ତୁଟିକୁ ଆମେ ନେଇଛନ୍ତି, ଏକ ନୂତନ ଜାତିର ଆବିର୍ଭାବରେ ପ୍ରଭାତ ଏବଂ ତା ପାଇଁ ଯାହା କଷ୍ଟ ସହିଷ୍ଣୁତା, ତାର କ୍ରମଶଃ ପୁଣି ଆମେ ଆଲୋଚନା କରିବା ନେକ୍ସଟ ଏପିସୋଡ଼ରେ। ଧନ୍ୟବାଦ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।